ରାଜ୍ୟରେ ବିଦ୍ୟାଳୟମାନଙ୍କରେ ଥିବା ସାନିଟେସନ ବ୍ୟବସ୍ଥାକୁ ନେଇ ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ। 19 ବର୍ଷରେ ସବୁ ସ୍କୁଲରେ ଶୌଚାଳୟ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆଉ ପ୍ରକୃତରେ ବିଦ୍ୟାଳୟମାନଙ୍କରେ କିଭଳି ରହିଛି ଶୌଚାଳୟ ବ୍ୟବସ୍ଥା, ତାକୁ ନେଇ ବାଙ୍କି ବ୍ଲକରେ ଗ୍ରାଉଣ୍ଡ ଜିରୋରେ ସତ ପରଖିଛି କନକ ନ୍ୟୁଜ୍।
ରାଜ୍ୟରେ ଥିବା ବିଦ୍ୟାଳୟମାନଙ୍କରେ ସାନିଟେସନ ବ୍ୟବସ୍ଥାକୁ ନେଇ ବିଧାନସଭାରେ ଉଠିଛି ଝଡ଼। ଏନେଇ ବାଙ୍କି ବ୍ଲକରେ କିଭଳି ଚାଲିଛି ବିଦ୍ୟାଳୟମାନଙ୍କରେ ସାନିଟେସନ ବ୍ୟବସ୍ଥା, ସେ ନେଇ ଆମେ ଆରମ୍ଭ କରିଥିଲୁ ଏକ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି ବାଙ୍କି ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟ ପରିସରର ଦୃଶ୍ୟ। ଭାଙ୍ଗି ପଡ଼ିଛି ବିଦ୍ୟାଳୟର ଶୌଚାଳୟ। ଶିଉଳି ଅନାବନା ଗଛ ମାଡ଼ିଯାଇଛି। ଖାଲି ଏତିକି ନୁହେଁ, ଶୌଚାଳୟ ଭିତର ଅବସ୍ଥା ନ କହିବା ଭଲ। କେଉଁଠି ଶୌଚାଳୟର କବାଟ ନାହିଁ ତ ଆଉ କେଉଁଠି ଅଛି, ତାହା ପୁଣି କଣା କବାଟ। ଶୌଚାଳୟର ଅବସ୍ଥା ଏମିତି ଯେ ଶୌଚ ପାଇଁ ଛାତ୍ରଛାତ୍ରୀଙ୍କୁ ବାହାରକୁ ଯିବାକୁ ପଡୁଛି। ବାଙ୍କି ବ୍ଲକର 70 ଭାଗ ସ୍କୁଲରେ ଏକା ଭଳି ଅବସ୍ଥା।
ଆମର ଗୋଟିଏ ଶୌଚାଳୟ, ଆମେ ସମସ୍ତେ ଏଇଠି ଶୌଚାଳୟ କରୁଛୁ। ଆଉ ଦୁଇଟା ଶୌଚାଳୟ ଆମର ଦରକାର।
ଶୌଚାଳୟ ତିନୋଟି, ଆମର ତିନୋଟି ଲାଟ୍ରିନ୍, ସେଥିରୁ ଗୋଟିଏ ଲାଟ୍ରିନ୍ ଜାମ୍ ହୋଇଯାଇଛି। ସେଥିପାଇଁ ଆମେ ଆଉ ଗୋଟିଏ ଲାଟ୍ରିନ୍ରେ ଆମେ ଝାଡ଼ା ଅସୁବିଧା ହେଉଛି, ଆଉ ସେଥିପାଇଁ ଆମେ ବାହାରକୁ ଯାଉଛୁ। ସେଥିପାଇଁ ଆମକୁ ଆଉ ଗୋଟେ ଲାଟ୍ରିନ୍ ହୋଇଲେ ଆମର ସୁବିଧା ହେବ।
ସେପଟେ ଶୌଚାଳୟ ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ। ଠିକ୍ ସମୟରେ ସରକାରୀ ସହାୟତା ପହଞ୍ଚି ପାରୁ ନଥିବାରୁ ଏଭଳି ଅବ୍ୟବସ୍ଥା ହେଉଛି ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାନିଟେସନ ଅବସ୍ଥା ହେଉଛି ଯେ ଆମେ କୌଣସି ସରକାରରୁ ଅନୁଦାନ ପାଉନୁ। ଆମର ଲାଟ୍ରିନ୍ ଥିଲା, କିନ୍ତୁ ଲାଟ୍ରିନ୍ଟା ଏଇ ପାଚେରୀ ନଥିବାରୁ ଅସମାଜ ଲୋକ ପ୍ରବେଶ କରିକି ପାଚେରୀ ମାନେ ଆମର ଲାଟ୍ରିନ୍ଟିକି ମାନେ ଭାଙ୍ଗିଦେଲେ। ଆମେ ଅନୁଦାନ ପାଇଁ ପୂର୍ବତନ ବିଧାୟକ ପ୍ରଭା ମହୋଦୟଙ୍କୁ ଆମେ ସାକ୍ଷାତ କରିଥିଲୁ ସ୍କୁଲ କିଛି ଅନୁଦାନ ପାଇଁ, କିନ୍ତୁ ତାଙ୍କଠୁ କିଛି ସାହାଯ୍ୟ କିଛି ପାଇଲୁ ନାହିଁ।
ନା, ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି, କାରଣ ଯେହେତୁ ଗୋଟିଏ ଟଏଲେଟ୍ ଫଙ୍କସନ୍ କରୁଛି, ସେଥିରେ ଏତେ ଗୁଡ଼ିଏ ପିଲାଙ୍କର ପାଇଁ ବ୍ୟବସ୍ଥା ଠିକ୍ସେ ହେଇପାରୁନି। ତେଣୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସାଙ୍ଗରେ ଆମର ବିଦ୍ୟାଳୟ ମାନେ ଟଏଲେଟ୍ ପାଖରେ କୌଣସି ପାଣିର ବ୍ୟବସ୍ଥା ନାହିଁ। ତେଣୁ ଟିକେ ଦୂରରୁ ପାଣି ବୋହିକି ନେଇ ଆସି ପିଲାମାନେ ଟଏଲେଟ୍ ଗଲାବେଳକୁ ଟିକେ ଅସୁବିଧା ହେଉଛି। ଆକୁ ମୁଁ 15 ଦିନ ଭିତରେ କାର୍ଯ୍ୟକ୍ରମ କରିପାରିବି ବୋଲି ପ୍ଲାନିଂ ରଖିଛି।
ଅଧିକାଂଶ ବିଦ୍ୟାଳୟମାନଙ୍କରେ ସାନିଟେସନ ବ୍ୟବସ୍ଥା ଜିରୋ ଥିବାବେଳେ କିଛି ଜାଗାରେ ଅଚଳ ଅବସ୍ଥାରେ ଏବେ ବି ପଡ଼ି ରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିଧାନସଭାରେ ଉଠିଥିବା ଏ ଝଡ଼କୁ ଯଦି ରାଜ୍ୟ ସରକାର ହାଲକା ଭାବରେ ନିଅନ୍ତି, ତେବେ ବିଦ୍ୟାଳୟମାନଙ୍କର ପରିସ୍ଥିତି ଆହୁରି ସଙ୍ଗୀନ ହୋଇଉଠିବ। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।